ଧୁମଧାମରେ ଅନୁଷ୍ଠିତ ହୋଇଛି ଅନନ୍ତ ଅମ୍ବାନୀ ଓ ରାଧିକା ମର୍ଚାଣ୍ଟଙ୍କ ବିବାହ। ଏହାପରେ ଶୁଭ ଆଶୀର୍ବାଦ ମଙ୍ଗଳ ଉତ୍ସବ ଅର୍ଥାତ୍ ରିସେପସନ ହେବ। ବିବାହ ଉତ୍ସବରେ ଦେଶ ବିଦେଶର ପ୍ରମୁଖ ବ୍ୟକ୍ତିତ୍ୱ ସାମିଲ ହୋଇଥିଲେ। ଶିଳ୍ପପତି, ଆନ୍ତର୍ଜାତୀୟ ଓ ଜାତୀୟ ତାରକା। ମୁମ୍ବାଇ ଜିଓ ୱାର୍ଲଡ କନଭେନସନ ସେଣ୍ଟରରେ ଚାଲିଥିବା ବିବାହ ଉତ୍ସବ ସାରା ମୁମ୍ବାଇକୁ ଚମକାଇ ଦେଇଥିଲା। ଏହି ହାଇ ପ୍ରୋଫାଇଲ ମ୍ୟାରେଜ ସେରିମନି ପାଇଁ 5,000 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା କୁହାଯାଉଛି। ଏ ଉତ୍ସବରେ ସାମିଲ ହୋଇଥିଲେ ଅମିତାଭ ବଚ୍ଚନ, ଐଶ୍ୱର୍ଯ୍ୟା ରାୟ, ପ୍ରିୟଙ୍କା ଚୋପ୍ରା, ନିକ୍ ଜୋନାସ, କିମ୍ କାର୍ଦାସିଆନ, ହଲିଉଡ ଅଭିନେତା ଏବଂ ଶାହରୁଖ ଖାନ, ସଲମାନ ଖାନ, ରଣବୀର ସିଂ, ଦୀପିକା ପାଦୁକୋନ, ଅମୀର ଖାନ, ଜାହ୍ନବୀ କପୁର, ଆଲିଆ ଭଟ୍ଟ, ଅନନ୍ୟା ପାଣ୍ଡେ, ରଣବୀର କପୁର, ଭିକି କୌଶଲ, କ୍ୟାଟ୍ରିନା କୈଫ, ବିଭିନ୍ନ ଦଳର ନେତା ପ୍ରମୁଖ। 14ରେ ହେବ ମଙ୍ଗଳ ଉତ୍ସବ ଅର୍ଥାତ୍ ରିସେପସନ। ଅନନ୍ତ ଓ ରାଧିକାଙ୍କ ବିବାହ ଚଳିତ ଦଶନ୍ଧିର ସବୁଠାରୁ ଚର୍ଚ୍ଚିତ ବିବାହ ବୋଲି କୁହାଯାଉଛି। ମୁକେଶ ଓ ନୀତାଙ୍କ ସାନପୁଅ ଅନନ୍ତଙ୍କ ସହ ତାଙ୍କର ପୁରୁଣା ବାନ୍ଧବୀ ତଥା ବୀରେନ ଓ ଶୈଳ ମର୍ଚାଣ୍ଟଙ୍କ କନ୍ୟା ରାଧିକାଙ୍କ ବିବାହ ହୋଇଛି। Bureau report, Metro TV Odisha.